ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ପ୍ରଣାମ, ସାନ ଭାଇମାନଙ୍କୁ ସ୍ନେହ। ଶ୍ରୀମନ୍ତ ଭାଇ ବର୍ତ୍ତମାନ ମୋତେ ଫୋନ୍ କରିଥିଲେ ଏବଂ କହିଥିଲେ ଆମର ଦୁଇ ଜଣ ଭାଇ ଜଗତସିଂହପୁରରୁ ଆସୁଛନ୍ତି, ଆପଣ ତାଙ୍କ ବାଇକ୍ଟି ରଖିଥିବେ। ସେ କାଲି ବୋଲବମରୁ ଫେରିଲା ପରେ ତାଙ୍କ ବାଇକ୍ଟି ନେଇ ଭାଇମାନେ ତାଙ୍କ ଜାଗାକୁ ଯିବେ। ତେଣୁକରି ଭାଇମାନଙ୍କ ସହିତ ଦେଖା ହେଲା ଏବଂ ବହୁତ ହସ ଖୁସିର କଥାବାର୍ତ୍ତା ହେଲୁ, ଦୁଃଖ ସୁଖ ମଧ୍ୟ ହେଲୁ। ଏବଂ ଭାଇମାନେ ବର୍ତ୍ତମାନ ବାହାରିଲେ କପିଳାସ ଅଭିମୁଖେ। ବର୍ତ୍ତମାନ ସେ ବସ୍ରେ ବସି ବାହାରିବେ। ଆଉ ଭାଇମାନେ କିଛି କହିବେ ବୋଲି ମୁଁ ଇଚ୍ଛା ପ୍ରକାଶ କରୁଛି।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୁଁ କିଶୋର, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରୁ। ଯାହା ଜିତେନ୍ଦ୍ର ଭାଇଙ୍କ ସହିତ ଦେଖା ହେଇଗଲା ଏବଂ ଶ୍ରୀମତ ଭାଇଙ୍କୁ ଫୋନ୍ କରିଥିଲି, ଭାଇ ମଧ୍ୟ ଯୋଗାଯୋଗ କରିଦେଲେ। ଏଇଟା ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ କା ପାୱାର। କାହିଁକିନା ଜଗତସିଂହପୁର ଏରସମା ପାରାଦ୍ୱୀପ କେଉଁଠି, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କେଉଁଠି, କିନ୍ତୁ ଏଠି ଯଦି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ନଥାନ୍ତା, ତାଙ୍କ ବାଇକ୍ ଯଦି ମୁଁ କେଉଁଠି ରଖିକିରି ବୋଲବମ ପାଣି ନେବା ପାଇଁ ଆସିଛି, କପିଳାସ ଯିବି, ଯଦି ବି କେଉଁଠି ରଖିକି ଯାଇଥାନ୍ତି, ରାତି ପାଇଲା ବେଳକୁ ସେ ବାଇକ୍ ଟୁକୁରା ଟୁକୁରା ହେଇଯାଇଥାନ୍ତା। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଥିବାରୁ ବଡ଼ ଭାଇମାନେ, ରାଜ୍ୟର ବଡ଼ ଭାଇମାନେ ଏ ଯେଉଁ ପ୍ଲାଟଫର୍ମଟି ଆଣି ଦେଇଛନ୍ତି, ତାଙ୍କ ପାଦତଳେ ତ କୋଟି ପ୍ରଣାମ ବହୁତ କମ୍ ହେବ। କିନ୍ତୁ ଏଥିପାଇଁ ଆମେମାନେ ଆଜି ଏଇଭଳି ଭାବରେ ଯେଉଁ ସାହାଯ୍ୟ ସହଯୋଗ ପାଇପାରୁଛୁ, ଆଉ ଯେଉଁମାନେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଖାସ କରି ବିରୋଧ କରୁଛନ୍ତି, ସେଇମାନେ ନିହାତି ଭାବରେ ଯଦି ଏ ଭିଡ଼ିଓ ଦେଖିପାରୁଥିବେ, ଯେଉଁ ଆପଣମାନଙ୍କର ଯେଉଁ ସୁଚିନ୍ତିତ ମତାମତ ଗୁଡ଼ା କମେଣ୍ଟରେ ଲେଖୁନାହାନ୍ତି, ଆଉ ଜଣେ କମେଣ୍ଟ ଦେଲା ପରେ ପାଞ୍ଚ ଜଣ ଆସିକି ତା ଦେହରେ ଗାରେଇ ଦେଉନାହାନ୍ତି, ଦୟାକରିକି ଟିକେ ଲେଖିବେ, ଆପଣମାନଙ୍କ ଜିନ୍ଦଗି ଭରରେ କେଉଁଦିନ ଏଇଭଳି ସାହାଯ୍ୟ କାହାକୁ କରିଛନ୍ତି? ଗୋଟେ ଭିଡ଼ିଓ, ଏଇ ଭିଡ଼ିଓ ଫେସବୁକ୍ରେ ମୁଁ ତ ଅପଲୋଡ଼ କରିବି। ଏଇ ଭିଡ଼ିଓରେ ଆପଣମାନେ କେବେ କେଉଁଠି କାହାକୁ କେମିତି ସାହାଯ୍ୟ କରିଛନ୍ତି, ଭିଡ଼ିଓଟାକୁ ଡାଇରେକ୍ଟ କମେଣ୍ଟ ଦେବେ, ଦେଖିବା। ଏଇଟା ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ପାୱାର। ଏଇଭଳି ଭାବରେ ଭାଇଚାରା ଗଢ଼ି ଚାଲିଛୁ, ଗଢ଼ି ଚାଲିଥିବୁ। ଏବେ ଅଛୁ, ଆଗରୁ ଥିଲୁ, ଆଗକୁ ମଧ୍ୟ ଥିବୁ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ରହିଲି ଭାଇମାନେ, ନମସ୍କାର। ପୁଣି ଆସନ୍ତାକାଲି ଦେଖାହେବ।